କରିଥିଲା ମୁଁ ଘୁରେଇ ଆଣିନି କେକ୍। 1, 2, 3, ହଁ, ତୁମେ ଚାଲ, ତୁମ ମୁହଁ ଦେଖ, ଡେଲି ଡେଲି ଦେଖୁଛନ୍ତି ତୁମେ। ମାମା କୁଆଡେ ଗଲେ? ମାତାଶ୍ରୀ ବିଚରା ମା, ମୋ ଶାଶୁ ଘରକୁ ବି ଆସିକି ଖଟିଲୁ ନା ଲୋ। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Megha Lifestyle.
ଆଜି ଆମର 3 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ଆଉ ମେଘା ପାଇଁ ଗୋଟେ ସରପ୍ରାଇଜ ପାର୍ଟି ଅଛି।
କିସ ସରପ୍ରାଇଜ ଦବ କି?
ସେଟା ଭିଡ଼ିଓ କଣ୍ଟିନ୍ୟୁ କଲେ ସମସ୍ତେ ଦେଖିପାରିବେ।
ହଁ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମ ପାଇଁ କ'ଣ ପାର୍ଟିରେ ଆରେଞ୍ଜମେଣ୍ଟ ହେଇଛି। ତ ଆଜି ତ ମୁଁ ଭାରି ଖୁସି। ତ ବ୍ଲଗଟା କଣ୍ଟିନ୍ୟୁ କରନ୍ତୁ ଆଉ ଦିନଟାକୁ ମୋ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ତ ଏବେ ବାଜିଛି ଦୁଇପହର, ଆଉ ଦୁଇପହର ବେଳୁ ହିଁ ଆମର ପ୍ରିପାରେସନ ଷ୍ଟାର୍ଟ ହେଇଗଲାଣି। ସନ୍ଧ୍ୟାରେ ହବ ସେଲିବ୍ରେସନ। ତ ମାମା ଏଇଠି ବନଉଛନ୍ତି। କି ବନଉଛନ୍ତି ମାମା?
ପାଏସ।
ପାଏସ। ଠିକ ଅଛି, ଧନ୍ୟବାଦ ମାମା, ଆପଣ ମୋ ପାଇଁ ଏତେ ଏଫର୍ଟ ଦଉଛନ୍ତି, ମୁଁ ନିଜକୁ ଚିର ଉପକୃତ ମନେ କରୁଛି।
ଚିର ଉପକୃତ ମନେ କରୁଛୁ ଯେ ଯେତେବେଳେ ମୋର ବି ହେଇଯିବ 2 ଲକ୍ଷ, ସେତେବେଳେ ମୁଁ ବି ଚିର ଉପକୃତ ହେବି ଟିକେ।
ଉପକୃତ।
ଉପକୃତ।
ଉପକୃତ। ଆଉ ଏଇଠି ସାହାଯ୍ୟକାରୀ ଅଛନ୍ତି ମୋ ସ୍ୱାମୀ। କରୁଛ କିସ?
ବାଦାମ କାଟ।
ବାଦାମ କାଟୁଛ କାହା ପାଇଁ?
ତୋ ପାଇଁ।
ଚାହ ଟିକେ ହସି ଦିଅ, ଟ୍ୟାକ୍ସ ପଡୁଛ ହଁ ନା?
ହୁଁ।
ପୁରୀ ହବ, ପନିର ହବ ଆଉ କେକ୍ କଟା ହବ। ଯେହେତୁ ଆଜି ଗୁରୁବାର, ଆଜି ମାନେ ଦୁଇ ଫ୍ୟାମିଲି ଖାଲି ସିମ୍ପଲ ଉପରେ କରିଦେବା।
ଆଉ ଇଏ ଆସିକି ପହଞ୍ଚିଗଲାଣି ଏତେବେଳୁ। ଆଉ ଏତେବେଳୁ ଆସିକି ପହଞ୍ଚିଗଲେ, କିଛି କହିବା ପାଇଁ ଯାଉଛ?
ତମର ଡାକିଲ।
ଆମର ଡାକିରେ।
ଫୋନ ରେକର୍ଡିଂ ଦେଖେଇବି।
ଦେଖନ୍ତୁ ଦେଖନ୍ତୁ, ଏଇଠି ବାବୁ ମାରାପିଟି ଲାଗିଗଲେ ସାଙ୍ଗେ ସାଙ୍ଗେ ରୋଷେଇ କରୁ କରୁ।
ନାଇଁ, ମାନେ ଠାକୁର ବାସନ ମଜାଟାରେ ଯେଟାରେ ମାନେ ପିଆଜ ରସୁଣ ବାସନ, ସେଗୁଡାକୁ ମାଜୁଛି, ପାଟି କରିବିନି ନା?
ହଁ, ମାମା, ଠିକ ଠିକ ଠିକ। ଘର ପୁଅକୁ ଏମିତି କାମ ଶିଖିବା କଥା। ଆପଣ ତାଙ୍କୁ ଗ୍ରୀନ ଫ୍ଲାଗ ବନେଇଛନ୍ତି। କର, କର। ହାଁ?
ତତେ ବି।
ମାମା, ମୁଁ ତ ସବୁଦିନ ଚିରହରିତ ଥିନି। ତ ଦୁଇପହର ବେଳା ଖାଇ ପିଇକି ଶୋଇଯାଇଥିଲୁ। ଆଉ ଉଠିଲା ପରେ ଆଉ ଘରେ ସମସ୍ତେ ଯେହେତୁ ଡିନର କରିବେ, ଡିନର ପ୍ରିପାରେସନ୍ ବି କରିବାକୁ ଥିଲା, ତ ସନ୍ଧ୍ୟା ବି ଦେଲି। ତ ଏଇସବୁ ଚକ୍କରରେ ନା ମୁଁ ଆଉ ଭିଡ଼ିଓ ବନେଇବାକୁ ମାନେ ଟାଇମ୍ ହିଁ ହେଲାନି। କିଏ ବନେଇଦେବ ଭିଡ଼ିଓଟା? ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଥିଲେ, ତ ସେଥିପାଇଁ ବନେଇ ହେଲାନି ଭିଡ଼ିଓଟା। ବଟ୍ ଏବେ ମୁଁ ପୁରା ରେଡ଼ି ହେଇଯାଇଛି ଆଉ ରେଡ଼୍ ରେଡ଼୍ ପିନ୍ଧିଛି। ଆଉ ୟାର ଫୁଲ୍ ଲୁକ୍ଟା ଆପଣମାନେ ସେଲିବ୍ରେସନ୍ ଟାଇମ୍ରେ ବି ଦେଖିବେ। ଏବେ ଦେଖେଇ ବି ପାରୁନି, ମୁଁ ସିଙ୍ଗଲ୍ ସେଲ୍ଫି ହିଁ କରୁଛି ଭିଡ଼ିଓ। ତ ରାଜା ଯାଇଛନ୍ତି ବାଲେଶ୍ୱର କେକ୍ ଆଣିବାକୁ, ଆଉ ନନା ଏବେ ଆସିବ। ଆମେ ଟିକେ ଛୋଟ ମୋଟ ଡେକୋରେସନ୍ କରିବୁ। ଆଉ ଘରକୁ କିଏ କିଏ ଆସୁଛନ୍ତି ଆଉ କେମିତି ସେଲିବ୍ରେଟ୍ ହେଉଛି, କ'ଣ କ'ଣ ହେଇଛି ଡିନର ମେନ୍ୟୁରେ, ସବୁ କିଛି ମୁଁ ସେୟାର କରିବି। ତ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଯିବା। ଆଉ ତ ଆମର ଏଇ ବାଲକନିରେ ହେଉଛି ସେଲିବ୍ରେସନ୍, ଆଉ ନନା ଆଉ ରାଜା କି ଲାଗିଛନ୍ତି ଡେକୋରେସନରେ। ରାଜା ଆମର ଯାଇଥିଲେ କେକ୍ ଆଣିବାକୁ, କେକ୍ ନେଇକି ପଳେଇ ଆସିଲେଣି। ବର୍ଷା ହେଲା ବାଟରେ ପ୍ରବଳ। ଆଉ ଇଏ ହେଉଛି ଆମ ମେକାନିକ, କେତେ କାମ କରି ଆସେ ନା ନା ନା, ତତେ ଝାଳରେ ଗାଧେଇ ଗଲାଣି ବିଚରା। ଦେଖନ୍ତୁ ଭଉଣୀମାନେ, ସିଏ ଯଦି ମୋ ପାଇଁ ଏତେ କଷ୍ଟ କରିପାରୁଛି, ତମମାନଙ୍କୁ ବାହା ହେଲେ ସେ କେତେ କଷ୍ଟ ନ କରିପାରିବ? ନା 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 ନା, ଠିକ କହିଲା ନାଇଁ ରାଜା, କୁହ।
ସେ ବାଇକ ଚାହୁଁନି।
ଏ ଖୁସି ବହୁତ ଲାଗୁଛି। ଜଷ୍ଟ ମୋ ଖୁସି ପାଇଁ କେତେ କଣ ସଜାସଜି ଚାଲିଛି। ମାନେ ଗ୍ରୀନ୍ ଫ୍ଲାଗ ହଜବେଣ୍ଡକୁ ଗ୍ରୀନ୍ ଫ୍ଲାଗ ଭାଇ। ସମସ୍ତେ ଆସିକି ପହଞ୍ଚିଗଲେଣି। କିଏ କିଏ ଆସିଛନ୍ତି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆସିଗଲୁ?
ହଁ।
ମତେ ମିସ୍ କଲୁ ନା କଲୁନି?
କରିନି, ଆଉ କିସ କରିବି?
କିସ କରିବୁ? ଆସି ଦେଖା କରିବୁ, ଏଇଠି ତ ପାଖର।
ପାଖର ଦିନ ଏବେ ଯିଏ ଯାହା ସାଙ୍ଗରେ ତା ସାଙ୍ଗରେ ଆସିକି।
ତୁ ଟିକେ ପତଳା ହେଇଯାଇଛୁ।
ପତଳା ହବୁନି, ସବୁଦିନ ମୋଟା ଥିବୁନି।
ହଁ, ମୋଟା ଥିବୁନି ନା?
ହେଇଗଲା।
ନା ନା, କେନ ହେଇଗଲା। ଏ ବାପା ଆଜି ପୁରା ହେଣ୍ଡସମ୍ ଦେଖାଯାଉଛନ୍ତି। ଜର ଲେଟ୍ କରିଦେଲୁ ମା ତୁ ଆସିତେ। ମୁଁ ଭାବିଥିଲି ତୁ ସନ୍ଧ୍ୟାବେଳୁ ଆସିବୁ। ସମସ୍ତେ ଦେଖନ୍ତୁ ମୋ ମା କେତେ ହିରୋଇନ ହେଇକି ଆଜି ଆସିଛି। ନା ନା, ବ୍ୟୁଟିଫୁଲ। ଦେଖନ୍ତୁ ଟିକେ।
ହଁ, ମୁଁ ଦେଖି ସାରିଲିଣି।
ଦେଖି ସାରିଲେଣି?
ଇଏକୁ ଦେଖି ସାରିଲି ପୁରା।
ଇଏ ଆଜି ବହୁତ ସୁନ୍ଦର ହେଇକି ଆସିଛି।
ହଁ, ସୁନ୍ଦର ନାଇଁ କି?
ସୁନ୍ଦରୀର ମା ସୁନ୍ଦର ନୁହଁ କେମିତି ହବ? ସୁନ୍ଦରୀ ଝିଅଟା ସୁନ୍ଦରୀ। କଣ କହିବୁ?
ତ ଜଇଟା କିନ୍ତୁ ବେଶୀ ସୁନ୍ଦର ଏଇଟା ବାଦ।
ଏଟା ତ ମୁଁ ମାନିକି କରିଛି ନା ଆଉ।
ହଁ, ଆପଣ ଆସିଛନ୍ତି ସେଇଟା ବହୁତ ଆଶୀର୍ବାଦ କରନ୍ତୁ। ମାସେ ଭିତରେ 4 ଲାଖ ସବସ୍କ୍ରାଇବର ହେଇଯାନ୍ତି, ଦେଲେ ଫେର ଆସିବେ।
5 ଲକ୍ଷ ବେଳେ।
ହଁ, ମଜା ହବ। ଏଇ ବନା ଚାଲିଛି ପନିର ଏପଟେ। ହଁ, ଏପଟେ ଚା ହଉଛୁ, ସେପଟେ ଡାଲି ହେଇସାରିଛି, ପୁରୀ ହେଇସାରିଛି, ରୁଟି ହେଇସାରିଛି, ପାୟସ ହେଇଛି, ଏତିକି ସବୁ ଜିନିଷ ହେଇଛି। ଖାଇତେ ରେଡି ହେଇଯା। 1, 2, 3। ତ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ ହେଇଛି ଆଉ ଏ ଡେକୋରେସନର ପୁରା କ୍ରେଡିଟ୍ ଯାଉଛି ମୋ ନନାକୁ। ତ ଫାଇନାଲି ଆମର କେକ୍ ଆସିଗଲା ଆଣ୍ଡ ଏଇଟା ହେଉଛି ମୋର 3 ଲାଖ ବାଲା କେକ୍। କେକ୍ଟି କେମିତି ଲାଗୁଛି ଡେଫିନେଟଲି କମେଣ୍ଟ କରିବେ। ଆଉ କେକ୍ଟି ଆସିଛି, ପ୍ରତୀକ୍ଷା ପଠେଇଛନ୍ତି କେକ୍ଟା ଫ୍ଲପି ଫ୍ଲୋରରୁ। ଆପଣମାନଙ୍କୁ ଯଦି ତାଙ୍କର ଡିଟେଲ୍ସ ଦରକାର, ମୁଁ ଏଇଠି ସ୍କ୍ରିନ୍ରେ ସେୟାର କରିଦେବି। ଆପଣମାନେ ତାଙ୍କ ପାଖରୁ ଏମିତି ଟେଷ୍ଟି ଟେଷ୍ଟି କେକ୍ ଅର୍ଡ଼ର କରିପାରିବେ। ତ ସମସ୍ତେ ଆମର ଜଣେ ଜଣେ କିନା ଆସୁଛନ୍ତି ଆଉ ଦେଖନ୍ତୁ କିଏ କିଏ ଆସୁଛନ୍ତି। ଆସ ଆସ ମା, ପୁଅ ଆଗେ ଆସ। ଟିକେ ହାଇ କରିଦେନା ମା। ରୁହ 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 ରୁହ। ଏଇଠି ଏଇଠି ହାଇ। ହାଇ। ମୋ ମାଟା ଗୋଟେ ଇନୋସେଣ୍ଟଟା। ହାଇ। ଚାଲ ଚାଲ। ହଁ, ତୁମେ ଚାଲ, ତୁମ ମୁହଁ ଦେଖ, ଡେଲି ଡେଲି ଦେଖୁଛନ୍ତି ତୁମେ। ଯାଅ। ଆଉ ଇଏ ହଉଛନ୍ତି ମୋର ବଡ ମା ଶାଶୁ, ବହୁତ ସୁନ୍ଦର ସିଏ, ଦେଖିପାରୁଥିବେ। ଆଉ ଇଏ ମୋ ବାପା। ଚାଲ ଚାଲ। ଏଇଠିକି ଆସନ୍ତୁ। ଆଉ ଇଏ ହଉଛନ୍ତି ମୋ ବଡ ବାପା, ଆଉ ଫାର୍ଷ୍ଟ ଟାଇମ ଦେଖୁଥିବେ ୟାଙ୍କୁ। ଚାଲନ୍ତୁ, ଆସନ୍ତୁ ଆସନ୍ତୁ। ଆଉ ଇଏ ହଉଛନ୍ତି ଆମ ସୁନ୍ଦରୀ ସାନ ଆଈ। ୟାଙ୍କୁ ତ ଦେଖୁଥିବେ ସମସ୍ତେ। ଟିକେ ହାଇ କରିଦିଅନ୍ତୁ ଆଈ। ହାଇ। ଆଉ ଇଏ ମୋ ଆଈ କହୁଛି ମୁଁ ଆଲ ପାଖରେ ଠିଆ ହେଇପାରିବିନି। କେହି ଠିଆ ହବୁଲୋ? କି ଠିଆ ହବୁ? ଏଇଠି ବସ, ବସିବୁ ନା ଏଇଠି?
ଆଖି ଖରାପ ହେଇଯିବ।
ନା ନା।
କିସ ଗୀତଟା ଗାଜିବ? ଏ କିସ ଗୀତଟା ଗାଜିବ? ମୋର ମନେ ନାହିଁ ବି।
Congratulations and celebrations, guys.
ହଁ, ready, 1, 2, 3, start. Congratulations and celebrations, congratulations and celebration for 300K subscriber Mangali Singh. Yo yo.
ହଁ, ନିଅ।
ବାଣ ବାଣ ନାହିଁ, ତୁ ସେଇ ରକମ କାଟିଦେ।
ବାଣ ଫାଣ କିଛି ନାହିଁ।
1 ମିଲିୟନ ହଉ, ତାପରେ ଦେଖିବା। ହେଲା।
ହଁ।
ଏ ତୁ ତ ବାହାନା କୁତୁଲ ନାଗିଛ ଖାଲି କେକ୍ ଖାଇବା ନାଗି, ସେଇ ନାଗି 300 କେ ହେଲା ବେଳକୁ କାଲି ପାଖରୁ ଚିଲା ମାରୁଛୁ।
କ୍ୟାମେରାଟା adjust କର।
Guys, let's go.
ବଡ ବାପା ଆଁ କରିଥିଲେ, ମୁଁ ଘୁରେଇ ଆଣିନି cake.
Guys, let's go.
ବଡ ବାପା ଆଶୀର୍ବାଦ ଦିଅନ୍ତୁ, ଯେମିତି ଆକୁ ବହୁତ ତାକୁ ଚାଲିଲେ।
ମୁଁ ଶୁଣି ପାରିଲିନି।
ନିଅ ଆଇ ଟିକେ। ହଁ, ମତେ କହିଦେ ନହେଲେ ତୁମେ।
ଗାଇଜ, ଦେଖନ୍ତୁ, ଏଠି ଆଇନା ତୁଣେ ମିଠା ଖିଆ ଖୁଇ ହଉଛି ନା କେକ୍ ଟା ବେଟା।
ନିଜେ ଖାଇଦେବ।
ବେଶୀ ଦେଇନି।
କେନେ ତୁମେ ଡାଇଟିଂ ସବୁବେଳେ କେନେ କର?
ଇସ୍, ଏଇ ବାପ ଝିଅଙ୍କର ନିବିଡ଼ ସମ୍ପର୍କ।
କାହାକୁ କ୍ୟାମେରା ଧରେଇଲ? ଫଟା ସାଇରି କଲା କରୁଛି ସେ ସେଠି।
ଏମାନେ କଣ କହିବେ ଦୁଇ ମା
ଗାଇଜ, ହେଇ सेलिब्रेशन तो एक बहाना था, उस बहाने में केक खाना जरूरी है क्या?
କେନ୍ତା ବଢିଆ ହେଇଛି।
ସେଇ ନାଗି ତୁ ଗୋରୁ ରଙ୍ଗ ଖାଉଛୁ।
ମତେ ଖୁଆଉଛନ୍ତି, ମୁଇଁ ତ କରିବି।
ତୁଇ ଫାଟି ଯିବୁ ବେ, ଏ ମଙ୍ଗଲି, ତୁଇ ଫାଟି ଯିବୁ।
ହଉ, ମତେ କହିଦିଅନ୍ତୁ।
Congratulation, congratulation.
ଆରେ ସିଏ କେକ୍ ଖାଇବା ନାଗି ହିଁ ଏଠି ଖାଲି ସେଲିବ୍ରେସନ ଯାତ୍ରା କଲା, ବୁଝିଲୁ? ଏତିକି ଲାଇଟ୍ ଫାଇଟ୍ ସେ ମତେ ଏଠି ବାନ୍ଧା କରେଇଛି ଖାଲି ଏଇ କେକ୍ ଖଣ୍ଡେ ଖାଇବ ବୋଲି। କି ଡାଇଟିଂ କରୁଛୁ, ତାର ଗୋଟେ ବାହାନା ଖୋଜୁଥିଲା ଜବରଦସ୍ତି ଖାଇବା ନାଗି।
ତୁ ମତେ ବୁଲେଇ ନେବୁ ଖପରାକୁ।
ଆରେ ଆ କର।
ଖପରା ଖୋଲ ଯିବ।
ସେପଟେ ମା କ୍ୟାମେରା ଆଡକୁ ଆ କରୁତି।
ମା ଝିଅ ଖପରା ଖୋଲ ଯିବ ନା ବୋଲତେ।
ଆ ଆ ଯୋଉ ମୋ ମା ମତେ ଜନ୍ମ କରିଥିଲି ବୋଲି ମୁଁ ଆଜି ଗୋଟେ ୟୁଟ୍ୟୁବର ହେଇପାରିନି।
ସିଏ ସେଇଟା ରିଗ୍ରେଟ କରୁଛୁ।
ମାମା କି ମାମା କୁଆଡେ ଗଲେ? ମାତାଶ୍ରୀ।
ଜୋର କି କହିଲୁନି, ସେଟା ହବନି।
ହଁ, ଶୁଣା ହଉଥିବ, ମାଇକ୍ ଅଛି।
କିସ କହିବୁ କଣ? ତମେ ମତେ ନେଇକି ଆଇଲ ବୋଲି ମୁଁ ଶିଖିଲି।
ମାତାଶ୍ରୀ, ମାତାଶ୍ରୀ।
ଆଣ୍ଟି।
ମାମା। ହଁ, ତୁ ଡାକି ପାରିବୁ, ଆଉ ମୁଁ କୁଆଡେ ଡାକିବି? ମା, ମୋ ଶାଶୁ ହେବେ।
ଏଇ।
କିଛି ବି କହୁଛୁ।
ଏଇ।
ବେ ହେ, ତତେ ଖୁଏନି ବେ। ଧର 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 ଧର।
अरे, हमको नहीं चाहिए।
तेरे को चाहिए।
हम अभी मोटा हो रहा है, वो अभी थोड़ा डाइटिंग में हूँ ना।
କିଏ କହିଲା ତୁ ବହୁତ ସ୍ଲିମ୍ କରୁ ନା? ତୋର ଫିଗର ଆଜିକା ଡେଟ୍ରେ ଝିଅମାନେ ଚାହୁଁଛନ୍ତି।
କଂଗ୍ରାଚୁଲେସନ ମଙ୍ଗୁଳି।
Thank you.
Congratulation. ଆଜିକାର ବିଶେଷ ଆକର୍ଷଣ ଅଙ୍କଲ ଆସିଲେ ଏଇନେ।
ବାବା ନଥିଲେ, ଟିକେ କାମରେ ବାହାରକୁ ଯାଇଥିଲେ ବାବା।
ଟିକେ।
ହଁ, ମୁଁ ଜାଣିଛି। ଆପଣ ଡାଇଟିଂ ଅଛନ୍ତି, ଟିକେ ଖାଇବେ।
ଭାଇ। ବିନା ଅଙ୍କଲଙ୍କର ମାନେ ତତ୍ତ୍ୱାବଧାନର ତୁ ତ ଏତିକି କିଛି ନ କରି କରିପାରିନଥାନ୍ତୁ ବିଲକୁଲ।
ନା ନା, ବାବା ସବୁଠି ମୂଳର କାରଣ ନା। ମାମା ଆସନ୍ତୁ।
ମାମା, ଆ ଟିକେ ଆ। ଏଇଟା ନେ।
ମାମା is on dieting, ତାପରେ ବି ଟିକେ ଖାଇବେ ଆଉ।
Congratulations for your 300K.
ଇଏ ହଉଛୁ ଶାଶୁ ବୋହୂଙ୍କ ହାଣ୍ଡିଶାଳର ଯୋଡି।
And best wishes.
Congratulation. କେତେ ବଢିଆ।
Thank you, thank you ବାବା, thank you ସମସ୍ତଙ୍କୁ। ୱିଦାଉଟ୍ ମୋ ଫ୍ୟାମିଲି ମୁଁ କିଛି ବି ନୁହେଁ, ଯେମିତିକି ମୁଁ ସବୁବେଳେ ମୋ ବ୍ଲଗ୍ରେ କୁହେ। ଆଉ ଏତେ ସପୋର୍ଟିଂ ଶାଶୁ ଶ୍ୱଶୁର, ଶାଶୁ ଶ୍ୱଶୁର ନାହିଁ, ସେ ବାପା ମାର ଟ୍ୟାଗକୁ ପଳା ହେଇଛି ସେଟା। ତ ଯେ କେହି ବୋହୂ ବି ଆସିଲେ ଶାଶୁଘରଟା ବାପ ଘର ବି ଫିଲ୍ ହବ, ମତେ ସେମିତି ଫିଲ୍ ହୁଏ ଆଉ।
ମାନେ ଆହୁରି କିଏ ଆସିବ କି ବୋଉ?
ହଁ, ମତେ ଗୋଟେ
ଧୁମତାନା।
ମତେ ଟିକେ ଜାର ଅଭାବ
ନା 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 ନା, ଧୁମତାନା ଧୁମତାନା ଧୁମ। ସଂସାର ହଲିଗଲା ରେ।
ହଲିଗଲା।
ସେଟା ରଖିଦେଇଛି।
ଆଚ୍ଛା, ତୁ ସତ କଥା କହିବୁ?
ସେଟା ଖାଇନି।
ତୁ ସେତେବେଳୁ ଅଧ କିଲୋ ଖଣ୍ଡେ କେକ୍ ଖାଇସାରିଲୁଣି, ଅଧା କେକ୍ ଟା ତୁ ଖାଇଛୁ।
ପୁରା ଅଧା କେକ୍ ଟା ମେଘା ଖାଇ ଦେଇଛି।
ମୁଁ ଦୃଷ୍ଟି କରିଦଉଛୁ ତୋ ଝିଅକୁ। ଏଇ ରକ ବେଙ୍ଗଲ ଫୁଲିଗଲାଣି ଧାଣ୍ଡୁଲି ଆଉ ସିଏ ଦି ଜଣ ଗୋଟେ ଜାଗାରେ ବସିଲେ ଜଣା ପଡୁନି।
ମାମା, ମୁଁ ମୋଟା କି?
ନା, ମୋଟେ ନୁହେଁ, କଣ୍ଟା ହେଇଗଲାଣି ଧାଣ୍ଡୁଲି। ମୋର ବୋଉକୁ କହୁଛି କିଏ ତା ଭାଇ।
ଇଏ ଆଗେ ବହିର ସୂତ୍ରଧର।
ହଁ।
ବହି।
ଖଳନାୟକ।
ତୁମେ ଏମିତି ହସିବେ ଶିଖିଛ ନା? ତ ମାମା ଏପଟେ ଆମର ପୁରୀ ବେଲୁଛନ୍ତି ଆଉ ଏପଟେ ସପୋର୍ଟିଂ ପାର୍ଟନର ମୋ ମା। କହି ମୋ ଦୁଃଖ ଦେଖି ପାରିଲାନି। ଛୁଆଟା କେତେ ଖରା ଠିଆ ହେଇକି ଝାଳରେ କରିବ, ପୁରୀ ବନେଇ ଦଉଛି। ସମସ୍ତଙ୍କ ମା ସେମିତି। ହଁ ନା?
କୁଆଡେ ଯିବନି ନା।
ହଁ, ଗେଲିଟା ବିଚରା ମା, ମୋ ଶାଶୁ ଘରକୁ ବି ଆସିକି ଖଟିଲୁ ନା ଲୋ। ଗୋଟେ କାମ। ତ ଆମର ବାଢା ବୁଢି ଷ୍ଟାର୍ଟ ହେଇଗଲା। ଫାଷ୍ଟ ମୁଁ ବାଢିକି ଆଣିଛି ପନିର, ଆଉ ମାମା ସେପଟେ ମା ସାଙ୍ଗରେ ବାଢା ବୁଢି କରୁଛନ୍ତି। ଯାଅ ଦେଖେଇଦବ ଟିକେ। ମାମା, ପନିରଟା ବାଢି ସାରିଲି, ଡାଲିଟା ବଢିଆ କେ ଗିନାଗାରେ ଏଇଗାରେ ବାଢିବି ତ?
ସେଟା ପାୟସ। ଏଇଟା ପୁରୀ ନୁହେଁ।
ଯାହା ଗୋଟେ ଗୋଟେ ଗୋଟେ
ରୁଟି ନେବେ ଯଦି ବି ନେଇପାରିବେ। ତ ଆମର ଏବେ ଲେଡିଜ ମାନେ ଖାଇବା ପାଇଁ ବସିଛନ୍ତି। ଆଈ, ମା, ବଡମା, ମାମା, ମୁଁ ଆଉ ହଁ, ଆମର ଗୋଟେ ଜେଣ୍ଟସ ବି ଖାଇନାହାନ୍ତି, ରାଜା, ସେ ଆମ ସାଙ୍ଗରେ ଖାଇବେ। ବସ ବସ ବସ। ତ ଫାଇନାଲି ଏବେ ଶାଶୁ ହାଣ୍ଡିଶାଳର ଓନର ବସିଲେ ଖାଇବାକୁ, ଆଉ ସେ ଖାଇବେ। ଆଉ ନିଜ ଖାଇବା ତ ବନେଇଛନ୍ତି, କିସ ରିଭ୍ୟୁ ଦେବେ। ବଡମାକୁ ପଚାରିବା, ବଡମା କେମିତି ଲାଗିଲା? ବଢିଆ। ପୁରୀଟା କେମିତି ହେଲା? ହଁ। ମା, କେମିତି ଲାଗିଲା ସମୁଦୁଣୀ ହାତ ରନ୍ଧା? ବଢିଆ। ତୋର ଜୁଡୁନି କେନେ ଲୋ?
ଏମିତି ଏମିତି।
ହଁ, ତୁ ଟେକି ଯାଉଛୁ ସବୁଟା। ଆଇ, କେମିତି ଲାଗିଲା? ଆପଣଙ୍କ ଝିଅ ହାତରେ ତ ଯାଦୁ ଅଛି। ହଁ, ଆଉ ଆମ ସାର୍ ଖାଉଛନ୍ତି। ସାର୍, କିଛି ଖାଇଲ ନା କିଛି ଆରମ୍ଭ କରିନ? ଭଲ ଲାଗୁଛି। ତ ଆଜିର 3 ଲାଖ ସବସ୍କ୍ରାଇବର ପାର୍ଟି ତ ଏଇଠି ହିଁ ଏଣ୍ଡ ହେଲା। ଆଉ ଆପଣମାନେ ଦେଖିଲେ ଆମେ କେତେ ମଜାମସ୍ତି କଲୁ ପୁରା ପରିବାର ମିଶିକି। ଆଉ ମୁଁ ବହୁତ ହି ଲକି, ଏମିତି ଗୋଟେ ଫ୍ୟାମିଲି ପାଇଛି ଯେଉଁମାନେ କି ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ମୋତେ ଏତେ ସପୋର୍ଟ କରନ୍ତି। ଆଉ ଏମିତି ଶାଶୁ ଶ୍ୱଶୁର ସିରିୟସଲି ଭାଗ୍ୟରେ ଥିଲେ ହିଁ ମିଳନ୍ତି। ଆଉ ମୁଁ ବହୁତ ଭାଗ୍ୟବାନ, ମୁଁ ଆର ଜନ୍ମରେ କିଛି ତ ଗୋଟେ ପୁଣ୍ୟ କରିଥିଲି, ଏମିତି ଶାଶୁ ଘରଟେ ଗୋଟେ ପାଇଛି, ଯୋଉଠିକି ବାବା ମାମା ନିଜ ମା ବାପା ଭଳିଆ ହିଁ ମୋତେ ସପୋର୍ଟ କରନ୍ତି। ଆଉ ଆଜି ମୁଁ ଯୋଉଠି ବି ଅଛି, ଯେମିତି ବି ଅଛି, ଖାସ କରି ସେଇ ଦୁଇ ଜଣଙ୍କ ପାଇଁ। ଆଉ ବାକି ରହିଲେ ମୋ ସ୍ୱାମୀ, ସିଏ ତ ମୋର ବ୍ୟାକବୋନ୍।
ଯାହା ବି ସୁବିଧା ଅସୁବିଧା ହଉ, ସେ ସବୁ କିଛି ମ୍ୟାନେଜ୍ କରିନିଅନ୍ତି। ଆଉ ମୋତେ କେବେ ଫିଲ୍ ହିଁ ହେଇତେ ଦିଅନ୍ତିନି କି ଲାଇଫଟା ଡିଫିକଲ୍ଟ ବି, କେବେ ବି ଫିଲ୍ ହେଇତେ ଦେଇନାହାନ୍ତି। ଯେମିତି ବାପା ଘରେ ଥିଲେ, ଯେତେବେଳେ ବାପ ଘରେ ମୁଁ ଥିଲି, କେବେ ଫିଲ୍ ହୁଏନି କି କଷ୍ଟ ଦୁଃଖ କ'ଣ। ତ ଶାଶୁ ଘରେ ଯେବେଠୁ ଆସିଛି, ସେବେଠୁ ମୋ ସ୍ୱାମୀଙ୍କ ପାଇଁ ମୋତେ କେବେ ବି ଫିଲ୍ ହେଇନି କଷ୍ଟ କ'ଣ, ଦୁଃଖ କ'ଣ, କାହିଁକି ନା ସେ ଟୋଟାଲ ଗୋଟେ ଗ୍ରୀନ୍ ଫରେଷ୍ଟ, ବହୁତ caring, loving. I love you Raja. And ଆଉ ମୋ ବାପ ଘର ଲୋକ, ମୋ ମା, ବାପା, ନନା, ତ ସେମାନଙ୍କ ପାଇଁ ହିଁ ଆଜି ମୁଁ, କାହିଁକି ନା ନନା ମୋତେ ନିଜ ସ୍ୱପ୍ନ ପୂରଣ ନ କରିକି ବି ମୋତେ ପାଠ ପଢ଼େଇଛି, ଏତେ ବଡ଼ ମଣିଷଟା କରିଛି, ବାହାଘର କରେଇଛି ମୋର ଏତେ ଧୁମଧାମରେ, ଯେମିତି ଚାହିଁଥିଲି ସେମିତି। ତ ବାପ, ମା, ନନା ସମସ୍ତଙ୍କୁ ମୁଁ ବି thank you ଜଣାଉଛି ଯେ ଯାହା ହଉ ଏଇ ମେଘାକୁ ତମେ ମାନେ ହିଁ ଗଢ଼ି ତୋଳିଛ। And last but not the least, ଆପଣମାନେ, ଆପଣମାନଙ୍କର ୱିଦାଉଟ୍ ସପୋର୍ଟ ଆଣ୍ଡ ଲଭ୍ରେ ମୁଁ କିଛି ବି କରିପାରିନଥାନ୍ତି। ଆଜି ମୁଁ ଯେଉଁଠି ବି ଅଛି, ଯେମିତି ବି ଅଛି, ଖାସ କରି ଆପଣମାନଙ୍କ ପାଇଁ। ତ ମୁଁ ଜାଣେନି ମୁଁ ମୋ ଭିଡ଼ିଓରେ ଆପଣମାନଙ୍କ ପାଖକୁ ମେସେଜ କ'ଣ ଯାଏ, ଆପଣମାନଙ୍କୁ କ'ଣ ଲାଗେ ମୋ ଭିତରେ ଭଲ, କିଛି ବି ଜାଣେନି। ବାସ୍ ଆପଣମାନେ ଏତେ ଭଲ ପାଆନ୍ତି, ସେଇଟା ପାଇଁ ମୁଁ ବହୁତ ଖୁସି। ଆଉ ସିରିୟସଲି ମୋତେ ଗର୍ବ ଟୋଟାଲି ଫିଲ୍ ହଉନି କି ମୋର 3 ଲାଖ ସବସ୍କ୍ରାଇବର ହେଇଗଲେ। ବହୁତ ମାନେ ଗର୍ବ ମନରେ ଆସିନି ମୋର ଇଗୋ ଟୋଟାଲି, କାହିଁକି ନା ମୁଁ ଏଇଟା ଭାବୁଛି କି ମୋ ୟୁଟ୍ୟୁବରେ ମୋର ଗୋଟେ ଫ୍ୟାମିଲି ହେଲା, 3 ଲାଖର ଫ୍ୟାମିଲି, ଯେଉଁମାନଙ୍କ ସାଙ୍ଗରେ ମୁଁ ମୋର ସୁଖ ଦୁଃଖ ସବୁ କିଛି ସେୟାର କରେ। ତ ସେଇଟାକୁ ନେଇକି ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ କି ଆପଣମାନେ ମୋ ନିଜର, ମୁଁ ଆପଣମାନଙ୍କର। ତ thank you so much everyone, ମୋର ଏଇ ଜର୍ଣ୍ଣିରେ ଏତେ ସପୋର୍ଟ କରିଥିବାରୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ଭାଷଣଟା ବେଶୀ ହେଇଗଲା, ଇମୋସନାଲ ବି ଫିଲ୍ ହେଉଛି। ଏଇଗୁଡ଼ା ସବୁ ଦେଖି ହେବନି। ବାଇ।